କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, XE variant. ମୁମ୍ବାଇରେ ଏହାର ପ୍ରଥମ କେସ୍ ସାମ୍ନାକୁ ଆସିଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ଅଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ ଏ ଭ୍ୟାରିଏଣ୍ଟ ବାବଦରେ ଏବଂ ଏହା ଚିନ୍ତାଜନକ ହୋଇପାରେ କି?
ଗୋଟେ ଭ୍ୟାରିଏଣ୍ଟ ଏଇଟା ଆକ୍ଚୁଆଲି ଆମର ଓମିକ୍ରନ ଯୋଉ A1 ଆଉ A2 ଯୋଉ ଭେରିଏଣ୍ଟ ଅଛି, ତାର କମ୍ବିନେସନ ଏଟା। ତେଣୁ ଗୋଟେ ହାଇବ୍ରିଡ ଭେରିଏଣ୍ଟ। ଗୋଟିଏ ଜିନିଷ ଟିକେ ୟୁନିକ୍ ଅଛି କି ଏଟା ଆମର A2 variant, ଯୋଉଟା ବର୍ତ୍ତମାନ ଆମର ଡୋମିନାଣ୍ଟ ଷ୍ଟ୍ରେନ୍ ୱାର୍ଲଡ ଓଭର, ଏବଂ ଆମର ଥାର୍ଡ ୱେଭ୍ରେ A2 variant ହିଁ ଆମର ଥାର୍ଡ ୱେଭ୍ କରିଥିଲା ଏଠି। ସେଟା ତା ଅପେକ୍ଷା 10% ମୋର ଟ୍ରାନ୍ସମିସିବଲ, ଟିକେ ଅଧିକା ଟ୍ରାନ୍ସମିସିବଲ। ତେଣୁ କିଛି ପରିମାଣରେ ଏଟା ଆଗକୁ ଯାଇକି ହୁଏତ ଏଟା ହେଇପାରିବ, ହବାର ସମ୍ଭାବନା ଅଛି, ଯୋଉଟା କି A2 କୁ ରିପ୍ଲେସ କରିବ। ଆମର ଯେହେତୁ ଏକ୍ସଟେନ୍ସିଭ A2 ଆମର କଣ୍ଟ୍ରିରେ ଆଗରୁ ହେଇସାରିଛି, ଏପର୍ଯ୍ୟନ୍ତ ଜଣା ନାହିଁ ଏଟା A2 ଯୋଉମାନଙ୍କୁ ହେଇସାରିଛି ତାଙ୍କୁ ହବ କି ନାହିଁ, ସେଟା ଜଣା ନାହିଁ। ତାର ସିଭିୟରିଟି ଯାହା ଲାଗୁଛି, ଏଟା ସିଭିୟର ହବନି, ଏଟା ମାଇଲ୍ଡ ରହିବ, ଯେମିତି ଆମର ଓମିକ୍ରନ ଭେରିଆଣ୍ଟ ଥିଲା। ଭ୍ୟାକ୍ସିନ ଇଣ୍ଡ୍ୟୁସ୍ କି ଏସ୍କେପ୍ କରିବ କି ନାହିଁ, ସେଟା ଏପର୍ଯ୍ୟନ୍ତ ଜଣା ନାହିଁ। ଆମର ଯୋଉଟା ସିଭିୟର ଡିଜିଜ ଲାଗୁନି କିଛି ସେମିତି ଚେଞ୍ଜ ହବ। କିଛି କେସ୍ ଅଧିକା ଆସିପାରେ, ଯେହେତୁ ଯୋଉମାନେ ଇନଫେକ୍ଟେଡ ହେଇନାହାନ୍ତି ସେମାନଙ୍କୁ A2 variant, ଯୋଉମାନଙ୍କୁ ହେଇନି ସେମାନଙ୍କୁ ଏଟା XE variant ହେଇପାରେ। ତେଣୁ ମତେ ଲାଗୁଛି କିଛି ପରିମାଣରେ କେସେସ୍ କିଛି ବଢିପାରେ ଆମର, କିନ୍ତୁ ବଡ ଧରଣର ସର୍ଜ କି ଆଉ ଗୋଟେ ବିగ్ ୱେଭ୍ ଆସିବାର ଲାଗୁନି। At least ଏଇ variant।
Sir, ଏ ଭିତରେ ଆଉ ଗୋଟିଏ କଥା ଆସୁଛି। ଗୋଟେ ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ନେବାର ଯେଉଁ ଟାଇମ୍ ଥିଲା, ସେଥିରେ ଆମେ ଗୋଟିଏ ହେଜିଟେନ୍ସି ଦେଖୁଛେ ଯେ ବୁଷ୍ଟର ଡୋଜ୍ ନେବା ନାହିଁ, ଯେଉଁମାନଙ୍କର ସମୟ ଅଛି। ଇଏ ଗୋଟେ ସମୟ ଆସିଗଲା କି ଯେ ସମସ୍ତେ ବୁଷ୍ଟର ଡୋଜ୍ ପ୍ରତି ନେବା ପାଇଁ ବାଧ୍ୟତାମୂଳକ, ଏକ୍ଜାକ୍ଟଲି not ବାଧ୍ୟତାମୂଳକ, ତା ଆଗରେ ପଦକ୍ଷେପ ନେବା ଦରକାର କି?
ହଁ, ନିଶ୍ଚୟ ନେବା ଦରକାର। ବୁଷ୍ଟର ଡୋଜ ଟା ପାଇଁ ଆମେ ଜମା ହେଜିଟେଟ୍ କରିବା କଥା ନୁହେଁ। WHO ବି କହିସାରିଲାଣି, ୱେନିଂ ଇମ୍ୟୁନିଟି ଗୋଟେ ବଡ ଫ୍ୟାକ୍ଟର କି ଆମର ଏ କେସେସ୍ ଗୁଡା ମାନେ ଅଧିକା ହଉଛି। ତେଣୁ ଆମର ସେଇ କଣ୍ଟେକ୍ସରେ ଆମର ନିଶ୍ଚୟ ଦରକାର କି ଆମେ ଏଟା କରିବା କି ଏଟାକୁ ଆମର ଥାର୍ଡ ବୁଷ୍ଟର ଡୋଜ ଟା ଆମର ଯେମିତି ଦରକାର, ଯୋଉମାନଙ୍କ ପାଇଁ ଏଲିଜିବଲ ଗଭର୍ଣ୍ଣମେଣ୍ଟ କରୁଛି ଗାଇଡଲାଇନ, ସେମାନେ ନବା କଥା, ନିଶ୍ଚୟ ଆଗକୁ ଆସି ନବା କଥା। କାରଣ ଆମେ ଯଦି ଇମ୍ୟୁନିଟି ସିଷ୍ଟମକୁ ଆମେ ଅଧିକା ରଖିଲେ, ତାହେଲେ ସିଭିୟର କୋଭିଡ ଆଟଲିଷ୍ଟ ଡେଥର ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ମିଳିବ। ଇଭେନ ରିଇନଫେକ୍ସନ ରିସ୍କଟା ବି ଆମର କମିଯିବ।
ଓକେ, ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।